ରଶ୍ମି, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର। ଏବେ ସମୟ ହେଇଛି 5:30, ସନ୍ଧ୍ୟା 5:30। ତ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। କେମିତି ଅଛନ୍ତି ଆପଣମାନେ ସବୁ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଏଠି ରହିଲା ଦୁଷ୍ଟୁ। ତାକୁ ଖାଇବା ପାଇଁ ଦେଇଥିଲି। ସକାଳେ ମୁଁ ବନେଇଥିଲି ପଲଉ, ସିମ୍ପଲ୍ ପଲଉ, କିଛି ପଡ଼ିନି ସେଥିରେ, ତ ବାସ୍ ଆଳୁ, ଟମାଟୋ। କହିଲା ମୁଁ ଖାଇବିନି, ଘର ସବୁ କାମ ସରିଲାଣି। ତ ମୁଁ କହିଲି ହଉ, ତୁ ଖାଇଲେ ଖା, ନହେଲେ ନାହିଁ। କାହିଁକି ସନ୍ଧ୍ୟାବେଳେ ଖାଇ ଦେଇଥିଲା। ସନ୍ଧ୍ୟାବେଳେ ମାନେ 4ଟାରେ ଖାଇଥିଲା, ମ୍ୟାଗି ବନେଇକି ଖାଇଥିଲୁ ଗୋଟେ ପ୍ୟାକେଟ୍ ହିଁ। ତ ସେଇଟା ଖାଇଥିବାରୁ ତାକୁ ଆଉ ଇଚ୍ଛା ହେଉନି ବୋଧେ। ସେଥିପାଇଁ ମୁଁ କହିଲି ହଉ, ତୁ ଖାଆନି, ତତେ ମୁଁ ପିଡ଼ିଆସିଓର ବନେଇକି ଦେଇଦେବି। କିନ୍ତୁ ପିଡ଼ିଆସିଓର ତାକୁ ପସନ୍ଦ ଲାଗୁନି। ତ ମୁଁ କ'ଣ କରିଛି ଏଠି, ସେଥିରେ ଟିକେ ଜଷ୍ଟ ଅଳ୍ପ ହର୍ଲିକ୍ସ ମିଶାଇ ଦେଇଛି। ଏତିକି ମଧ୍ୟ ସେ ପିଇ ପାରିବନି, ମୁଁ ହିଁ ତାକୁ ପିଆଇବାକୁ ପଡ଼ିବ। ରୁହନ୍ତୁ, କିଚେନ୍ ଟିକେ ମାନେ କ'ଣ କହୁଛନ୍ତି, ଗନ୍ଧିଆ ନାହିଁ, ବାସ୍ ଟିକେ ଏପଟେ ସେପଟେ ସାମାନ ଅଛି, ଯେମିତି ହର୍ଲିକ୍ସ, ପିଡ଼ିଆସିଓରର ଡବା। ଧରେ ଦୁଷ୍ଟୁ, ନିଅ। ପିଡ଼ିଆସିଓର ଟୋଟାଲି ପକେଇନି। ଧରେ, ଏଇପଟେ ଧରେ ନା, ମୁଁ ପିଆଇବି, ତୁ ପିଇବୁ? ତାକୁ ନିଦ ଆସିଲାଣି ଏବେ। ଖରାବେଳଟାରେ ପଢ଼ିଲା, ଏବେ ପଢ଼େଇବି କହିଲେ ନାଇଁ କରୁଛି। କହୁଛି କି କାହିଁକି ଖରାବେଳଟି ଯାହା ଟିକେ ପଢ଼ିଛି, 2 ଘଣ୍ଟା ପଢ଼ିଛି, ଯେତିକି ପଢ଼ିବା କଥା। ଆଉ ଦିନକୁ ଗୋଟେ ଘଣ୍ଟା କି 2 ଘଣ୍ଟା ପଢ଼ୁ, ବାସ୍ ସେତିକି ଏନଫ୍। ଏବେ ଛୁଟିରେ ବି ତାକୁ ଯଦି କହିବି ତ ପଢ଼ିବନି ସେ। ମୁଁ ଯାଉଛି ଲିଷ୍ଟ ବନେଇବି ଘର ସାମାନ। ଅବି କହୁଛନ୍ତି ବନେଇକି ଦିଅ, ବନେଇକି ଦିଅ, ଲିଷ୍ଟ ବନେଇକି ଦିଅ, ବଟ୍ ମୁଁ ହିଁ ଭୁଲି ଯାଉଛି। ତ ମୁଁ ବନେଇକି ଦେଇପାରୁନି, ଲିଷ୍ଟ କରିକି ଦେଇପାରୁନି। ରଖିଦିଏ ଡବା ଗୁଡ଼ା ତା ଜାଗାରେ, ତାପରେ କଥା ହେବି। ଆଜି ମୁଁ ବେଣୀ ପକେଇ ଦେଇଛି, ବହୁତ ଗରମ ହେଉଛି ନା ସେଥିପାଇଁ। ଆଉ ମୁଁ ଭାବିଛି କଫି ବନେଇ ପିଇବି, କୋଲ୍ଡ କଫି, କିନ୍ତୁ ଦୁଷ୍ଟୁକୁ ଜଣେଇବିନି। ଯଦି ଜଣେଇଦେଲି ନା, ମୋତେ ପିଇବାକୁ ଦେବନି, ସେ ବି ପିଇବି କହିକି ହଟ କରିବ। ତ ପ୍ରଥମେ ଲିଷ୍ଟ ବନେଇଦିଏ ଘର ପାଇଁ କ'ଣ କ'ଣ ସାମାନ ଆସିବ, ମନେ ପକେଇକିନା। ମୁଁ କହିଲି ନା ବଦମାସଟା ପିଇ ନଥିବ, ପିଇନି ସତରେ। ତାକୁ ମୁଁ ଆସିଲି ପିଆଇଲି। ତ ଏବେ ଯିବି, ମୋ ପାଇଁ ମୁଁ ବନେଇବି ଆଉ ସ୍କିନ୍ କେୟାର ଟିକେ କରିବି। କିଛି ନୁହଁ, ଆଲୋଭେରା ଜେଲ୍ ଟିକେ ଲଗେଇବି ଫେସ୍ରେ। ଟିକେ ଡଲ୍ ଡଲ୍ ଦେଖାଉଛି ମୋତେ, ଡଲ୍ ଡଲ୍ ଦେଖାଉଛି ସେଥିପାଇଁ। ଆମ ବାରିପଟରୁ ନେଇକି ଆସିଛି, ଏଇଠୁ ଲଗା ହେଇଛି ଗଛ, କିନ୍ତୁ ସ୍ପେସ୍ ନଥିବା ଲାଗି ପତ୍ର ଗୁଡ଼ା ଏତି ଏତି ତାର ହେଇଛି। ଏଠି ଦେଖନ୍ତୁ, ମୁଗକୁ ବତୁରେଇଛି। ମୋତେ ଜଣା ନଥିଲା ଗୋଟା ମୁଗ ଜଲ୍ଦି ବତୁରେନି, କିନ୍ତୁ ଗୋଟେ ମୁଗ, ଆଉ ଗୋଟେ ମୁଗ ଅଛି, ସେଇଟା ବଡ଼ ଟିକେ ଆଠୁ ସାଇଜ୍ରେ, ସେ ଜଲ୍ଦି ବତୁରି ଯାଇଥିଲା। ମମି କହିଲେ କି ଏମିତି କରନ୍ତିନି, ତାକୁ ଫାଷ୍ଟ ଫାଳ କରନ୍ତି ଆଉ ତାପରେ ଯାଇକିନା ବତୁରାନ୍ତି। ତ ମୋତେ ଜଣା ନଥିଲା। ମମି କହିଲେ ହଉ ହଉ, ଏବେ ହେବନି, କାଲି ସକାଳୁ ହେଇଯିବ। ମୁଁ ଆପଣଙ୍କ ମାନଙ୍କ ପାଇଁ ଗୋଟେ ମୁଗ ଡାଲିର ଗୋଟେ ନେଇକି ଆସିଥାନ୍ତି ରେସିପିଟି, ଆଉ ମୋତେ ଭଲ ଲାଗେ, ତ ଆପଣମାନଙ୍କ ସହିତ ସେୟାର କରି ଭାବିଥିଲି, କିନ୍ତୁ ହେଲାନି। ଦେଖିବା, କାଲି ସକାଳୁ ପୁଣି କରିବି ଆପଣଙ୍କ ସହିତ ସେୟାର ମାନେ ଅନ୍ୟ ବ୍ଲଗ୍ରେ। ତ ଚାଲନ୍ତୁ ମୁଁ କଫି ହେଇଗଲା ରେଡ଼ି। ଦୁଷ୍ଟକୁ ଜଣେଇନି, ନହେଲେ ଏବେ ପିଇଛି ନା ପିଡ଼ିଆସିଓର, ପୁଣି ପିଇବି କହିକି କହନ୍ତା, ସବୁ ବାନ୍ତି ହେଇଯାଆନ୍ତା। ତାକୁ ଜଣେଇବିନି। ଥଣ୍ଡା ଦିନେ କୋଲ୍ଡ କଫି ମସ୍ତ ଲାଗେ, ସରି, ଗରମ ଦିନେ ଥଣ୍ଡା କଫି ମସ୍ତ ଲାଗେ।
କାହାକୁ କାହାକୁ ଦେଖି ଇଚ୍ଛା ହେଲା କହିବେ ମୋତେ। କଫି ଫିନିଶ୍, ବହୁତ ୟମି। ଆହୁରି ଚକୋଲେଟ୍ ଟିକେ ମାଲିକରେ ଏସବୁ ଆସିବନି। ମୁଁ ଯାଉଛି ଅଭିଙ୍କୁ ଏଇଟାକୁ ହ୍ୱାଟ୍ସଆପ୍ରେ ପଠାଇଦେବି, ନହେଲେ ସେ ଆଣିବେନି। ଆଜି ଆଣନ୍ତୁ ନହେଲେ କାଲି, ଏତେ ବି ଅର୍ଜେଣ୍ଟ ନୁହଁ, ବଟ୍ କିଛି କିଛି ସାମାନ ତ ସରିଯାଇଛି, ସେଇଟାକୁ ନିଶ୍ଚୟ ଆଣିବା ଦରକାର। ସେଥିପାଇଁ ରୁହନ୍ତୁ, ମୁଁ ଆପଣଙ୍କ ସହିତ ଆଉ ଟିକେ ପରେ ମିଶୁଛି ଆସିକି। ବଦମାସକୁ ଦେଖନ୍ତୁ, ଖରାବେଳଟି ସାରା ଶୋଇନି, ଏବେ ଶୋଇପଡ଼ିଲା। ଆଉ ମୋ ମୁହଁରେ ନା ଏଲୋଭେରା ଲଗେଇଛି, ତାକୁ ଯାଇକି ଧୋଇବି ଆଉ ଟିକେ ପରେ। ନ ଧୋଇଲେ ବି ଚଳିବ, କିନ୍ତୁ ନ ଧୋଇଲେ ଭଲ ଲାଗେନି, ଝାଳରେ ଚିପ୍ ଚିପ୍ ଲାଗିବ। ମୁଁ ଯିବି ଆଉ ଟିକେ ପରେ ରୋଷେଇ କରିବି। ଟାଇମ୍ ଦେଖନ୍ତୁ କେତେଟା ହେଲାଣି, 7:40 ହେଲାଣି, 8ଟା ହଉ। କ'ଣ ବନେଇବି ଭୁଲିଗଲି। ଆଳୁ ଆଉ ମାଂସ ବଡ଼ି ତରକାରୀ, ଭାତ, ଡାଲି ଅଛି, ସେଥିପାଇଁ ଡାଲି ବନେଇବିନି। ବାସ୍ ମାଂସ ବଡ଼ି ଆଳୁ ତରକାରୀ ଆଉ ପଲଉ ଅଛି, ମୁଁ ଖାଇଦେବି, କିନ୍ତୁ ଅଭି ଆଉ ଦୁଷ୍ଟୁ ପାଇଁ ବନେଇବି ସେଇଟା। ଦୁଷ୍ଟୁ ପଡ଼ିଲାନି ଆଉ, ଖରାବେଳେ ପଢ଼ିଦେଇଛି କହିକିନା ଶୋଇପଡ଼ିଲା, ଆଉ କ'ଣ ପଢ଼େଇବି ତାକୁ। ଆଉ ଅଭି ଆହୁରି ଆସିନାହାନ୍ତି, ମୁଁ ମେସେଜ୍ କରିବି କହିକିନା ଭୁଲିଗଲି, ତ ଏବେ ଯିବି ମେସେଜ୍ କରିବି ତାଙ୍କୁ। ତ ସମସ୍ତଙ୍କର ଗୋଟେ କୋଶ୍ଚିନ୍ ଆସୁଛି ପ୍ରାୟ ଏବେ କେତେ ଦିନ ହେଲା, ମୋ ହଜବେଣ୍ଡ କ'ଣ କରନ୍ତି, ତୁମ ହଜବେଣ୍ଡ କ'ଣ କରନ୍ତି ଦିଦି ଜଣଉନ, ରଶ୍ମି ଜଣଉନ କାହିଁକି, ମାନେ ଜବ୍ କରନ୍ତି କ'ଣ ପଚାରନ୍ତି। ତ ବହୁତ ଥର କହିଛି ମୋ ହଜବେଣ୍ଡ ଆଡ଼ଭୋକେଟ୍ ଅଛନ୍ତି ଆଉ ଏଠି ବ୍ରହ୍ମପୁରରେ ଅଛନ୍ତି ସେ। ତ ସେଇଆ ହିଁ କହିବାକୁ ଚାହୁଁଥିଲି। ମୋ ହଜବେଣ୍ଡଙ୍କର ତ ଆଗରୁ କହିଦେଇଛି ଭାଇ ଭଉଣୀ କେତେ ଜଣ, ଆଉ ପୁରା ଫ୍ୟାମିଲିର ଇନଲସ୍ଙ୍କ ମାନେ ମୋ ଶାଶୁଘର ଲୋକଙ୍କ ବିଷୟରେ ବି ଜଣେଇ ଦେଇଛି। ପୁରା ଇନଲସ୍ ଫ୍ୟାମିଲି ପୁରା କିଏ କିଏ ଅଛନ୍ତି ମୋର ସମସ୍ତଙ୍କୁ ଜଣେଇଛି, ଦେଖେଇଛି ମଧ୍ୟ, ବଟ୍ ଆପଣଙ୍କ ଧ୍ୟାନ ନଥିବ, ଯଦି ଆପଣ ନ୍ୟୁ ଅଛନ୍ତି ତ ଦେଖିନଥିବେ। ଏମିତି ରିସେଣ୍ଟଲି ଏବେ ଦେଖେଇଛି, ମୋ ବଡ଼ ଯାଆଙ୍କ ଘରକୁ ଯାଇଥିଲି, ଦେଖେଇଲି ଆପଣଙ୍କୁ। ମୋ ଶାଶୁଙ୍କ ସହିତ ଦେଖିନଥିବେ, କାହିଁକି ସେ ଏବେ ସେଦିନ ଯାଇଥିଲି ମିଶିବା ପାଇଁ ତ ମିଶି ପାରିଲିନି, ସେଥିପାଇଁ ଦେଖେଇ ପାରିଲିନି। ଆଉ ମୋ ମଝିଆ ଯାଆଙ୍କୁ ମଧ୍ୟ ମୁଁ ଭୋଜିରେ ଦେଖେଇଛି, ଯେତେବେଳେ ନୂଆ ନୂଆ ଷ୍ଟାର୍ଟ କରିଥିଲି ନା ଏଇଟା, ସେଇ ଚ୍ୟାନେଲ୍ ବନ୍ଦ ହେଲା, ଏଇ ଚ୍ୟାନେଲ୍ ଯେତେବେଳେ କ୍ରିଏଟ୍ କରିଥିଲି ସେଇ ଟାଇମ୍ରେ ଆପଣମାନଙ୍କ ସହ ସେୟାର କରିଥିଲି। ତ ସେଇଆ ହିଁ। ଆଉ ମୁଁ କହିଦେଲି ମୋ ହଜବେଣ୍ଡ ଆଡ଼ଭୋକେଟ୍ ଅଛନ୍ତି ବାସ୍। ସେ ଆହୁରି ଆସିନାହାନ୍ତି। ଆଉ ଫୋନ୍ କରିଥିଲି ତ ଫୋନ୍ ଲାଗିଲାନି, ଦେଖୁଛି ସେ କେତେବେଳେ ଆସୁଛନ୍ତି, ଆସନ୍ତୁ, ମୁଁ ଯିବି ରୋଷେଇ କରିବି। ଦୁଷ୍ଟୁ ତ ଶୋଇଛି, ଆଉ ମୋ ଚୁଟି ଟାଇ କରିଦେଇଛି ନା, ବହୁତ ଶାନ୍ତି ଲାଗୁଛି, ନହେଲେ ଇରିଟେଟ୍ ଲାଗେ। ତ ବାସ୍ ଯାଏ ମୁଁ ମୋ କାମ ସରେଇଦିଏ, ଫ୍ରି ହେଇକିନା ଆପଣଙ୍କ ସହିତ ଆସିକି କଥା ହେବି। ମୁଁ ଆପଣଙ୍କ ସହିତ ସେୟାର କରିଛି ଅଲରେଡ଼ି, କିନ୍ତୁ ଅନ୍ୟ ଚ୍ୟାନେଲରେ ସେୟାର କରିଛି, ଏଠି କରିନି, ଏଠି ନୂଆରେ କରିବି ଏବେ। ଆଉ କ'ଣ କରିବି, ଆଳୁ ଆଉ ମାଂସ ବଡ଼ିର ତରକାରୀ। ତ ଚାଲନ୍ତୁ, ଏ ଆଙ୍ଗୁଠିଟାକୁ ଦେଖନ୍ତୁ, କ୍ୟାମେରାରେ କ୍ଲିୟରଲି କ୍ୟାପଚର୍ ହେଉନି, ଭୁଲି ଯାଇଥିଲି। ଆଜି ସନ୍ଧ୍ୟାବେଳେ ଖେଳୁଥିଲା ନା, ତା ସାଙ୍ଗମାନଙ୍କ ସହ ବାହାରକୁ ଯାଇଥିଲୁ, ଖେଳିବା ଚକ୍କରେ ଏ ଆଙ୍ଗୁଠିକି ସାଙ୍ଗ ଚାଟିଦେଲା। କ'ଣ କରିବି, ନ ନେଲେ ବି କାନ୍ଦୁଛି ବାହାରକୁ, ମୋତେ ନେଇକି ହିଁ ଚାଲେ, ମାନେ ବାହାରକୁ ନେଇକି ଚାଲେ, ନହେଲେ ପୁରା ଘରେ ବସିକିନା କାନ୍ଦିବ। ସେଇ ଚକ୍କରରେ ମୁଁ ତାକୁ ନେଇକି ଯିବାକୁ ପଡ଼ୁଛି। ସେତିକି ଭିତରେ ସାଙ୍ଗ ସହିତ ଖେଳିକି ଗେଟ୍, ଯେଉଁ ଫ୍ରଣ୍ଟ ଗେଟ୍ର ସେଠି ଜାଟି ଦେଇଛି ଆଙ୍ଗୁଠିକୁ, ତ ରକ୍ତାକ୍ତ ଟାଇପ୍ର ଏ ସାଇଡ଼୍ଟା ହେଇଛି। କ'ଣ କରିବି, ରାଗିକି ଟିକେ ଜଷ୍ଟ ଦେଲି, ତାପରେ ଜୋରରେ ଦେଇନି। ତ ସେ ଟାଇମ୍ରେ ତ ଦେଲେ କାନ୍ଦିବନି, ବହୁତ ରାଗ ଆସିଲା। ମୁଁ କହିଲି କାହିଁ କରେନି କରେନି କହିଲେ ବି ଶୁଣୁନଥିଲା। ଯେତେବେଳେ ଆଙ୍ଗୁଠି ଜାଟି ହେଲା, କବାଟ ସହିତ ଆଉ ଲାଗିଲାନି, ବାହାରେ ଖେଳିଲେ। କବାଟ ମାନେ ଗେଟ୍, ବାହାର ଗେଟ୍, ଆଉ ସେଠି ଆଉ ଲାଗିଲେନି, ବାହାରେ ଖେଳିଲେ, ଶାନ୍ତି ହେଲା। ଏବେ ଆସିଲା ବେଳକୁ ପୁଣି ତାର ବିସ୍କିଟ୍ ନେଇକି ଆସିଥିଲା ବୋଧେ, ଆଚ୍ଛା, ତ ସେଇଟା ଖାଇଛି। ଆଉ ସେଇଟା ଏବେ ନିଦ, ଖରାବେଳଟେ ସାରା ଶୋଇନି, ତ ଏବେ ଫୁଲ୍ ନିଦରେ ଶୋଇଛି ଦୁଷ୍ଟୁ। ଏଠୁ ଯଦି ଜାଗା ସିଫ୍ଟ କରିକି ଖଟ ଉପରୁ ନେବି ତ ଉଠି ପଡ଼ିବ, ଉଠିବ ତ ସିଓର। 8:20 ହେଲାଣି, ମୁଁ ଯିବି ରୋଷେଇ କରିବି। ବସିକିନା ଟାଇମ୍ ପାସ୍ କରୁଛି ମୁଭି ଦେଖିକିନା। ଅଳ୍ପ ରୋଷେଇ ହେବ, ଜଲ୍ଦି ହେଇଯିବ, ସେଥିପାଇଁ ତାର ମନେ ପଡ଼ିଲା, ଏଇଟା ସେୟାର କଲି। ଏଇଟାକୁ ନେବେନି ନେଗେଟିଭରେ, ଭଲ ଲାଗେ ସେୟାର କରିବା। ସେଇଟାରେ ମୋର ତ କିଛି ଜଗିପାରିବି, କିନ୍ତୁ କେତେବେଳେ କ'ଣ ହେବ ତ କରିପାରିବିନି, ସେଇଟା ଭଗବାନଙ୍କର ଉପରେ। କିନ୍ତୁ ଜଣେ ମା ତ ଚାହିଁବନି ତା ଛୁଆର କିଛି ବି ହଉ। ବହୁତ ଜୋରେ ଝଟକା ଲାଗିଲା, କ'ଣ ପାଇଁ କାନ୍ଦିଲା କହିକିନା ଦେଖିଲା ବେଳୁ ଆଙ୍ଗୁଠି ଜାଟି ଦେଇଛି। ସେଥିପାଇଁ ଏଥିରେ ଭାତ, ଏଇଟାରେ ମୁଁ ମାଂସ ବଡ଼ି, ସରି, ଆମର ଏଠି କହିଦିଅନ୍ତି ସୋୟା ଚଙ୍କ, ୟାକୁ ଏବେ ଗରମ ପାଣିରେ ସିଝଉଛି ଗୋଟେ 5ରୁ 10 ମିନିଟ୍। ଆଉ ଏଇଥିରେ ମସଲା ନେଇ ନେଇଛି, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଟିକେ ଗରମ ମସଲା। ଏଠି ଦେଖନ୍ତୁ, ମାଂସ ବାଡ଼ିକୁ ମୁଁ ଭଲ ଭାବେ ଯେଉଁ ପାଣିରେ ଗରମ କରିଥିଲି, ତ ଚିମ୍ପୁଡ଼ିକି ବାହାର କରିଦେଇଛି ଗରମ ପାଣିରୁ। ଭଲ ଭାବେ ଟିକେ ଫ୍ରାଏ କରିଦିଏ ଆଉ। ଏଠି ଦେଖନ୍ତୁ, ଫ୍ରାଏ ହେଇଗଲା ଆଉ ଅଭି ବି ଚାଲି ଆସିଲେଣି। ମୁଁ ବାହାର କରିନେବି। ପୁଣି ସେଇ କଡ଼େଇରେ ଆଉ ତେଲ ନେବି। ଗୋଟିଏ ଆଳୁକୁ ଛୋଟ ଛୋଟ କରି କାଟି ନେଇଛି, ତାକୁ ଏବେ ଫ୍ରାଏ କରିବି। ଏଠି ଦେଖନ୍ତୁ, ଆଳୁ ଗୁଡ଼ା ଫ୍ରାଏ ହେଇସାରିଲା, ତ ମୁଁ ବାହାର କରିନେବି। ପୁରା ଫ୍ରାଏ ହେଇସାରିଛି, ତ ଆଉ ଟିକେ ତେଲ ଆଡ଼୍ କରିବି, ଜଷ୍ଟ ଆଉ ଟିକେ। ସେଥିରେ, କାହିଁକି ତେଲ ଅଲରେଡ଼ି ଗରମ ଅଛି, ଜିରା, ଏ ଶୁଖିଲା ମସଲା ସବୁ। ଲୋ ଫ୍ଲେମ୍ରେ ଗୋଟେ ମିନିଟ୍ ପାଇଁ, ଗୋଟେ ମିନିଟ୍ ବି ନୁହଁ, ହାଫ୍ ମିନିଟ୍ ପାଇଁ ଫ୍ରାଏ କରିନେବି। ହେଇଗଲା। ତ ଏଥର ଯେଉଁ ବାଟିକି ନେଇଛି, ତାକୁ ଏବେ ଆଡ଼୍ କରିବି। ଏଥର ମସଲା ଗୁଡ଼ାକ ଭଲ ଭାବେ କଷିବି, ଯେମିତି ମସଲା ଆଉ ତେଲ ଅଲଗା ନ ହେଇଯିବ। ଲୋ ଫ୍ଲେମ୍ରେ ଟିକେ କଷିବି। ଭଲ ଭାବେ ମସଲା କଷି ହେଇଗଲା। ମୁଁ ଦେଖାଉନି, ପୁରା ଲେନ୍ଦି ହେଇଯିବ କହିକିନା ଭିଡ଼ିଓ। ମୁଁ ଭଲ ଭାବେ 5 ମିନିଟ୍ରୁ 7 ମିନିଟ୍ ପୁରା ଲୋ ଫ୍ଲେମ୍ରେ 5 ମିନିଟ୍ ଭଲ ଭାବେ କଷି ନେଇଛି ମସଲାକୁ। ଆଉ ଏଠି ଯେଉଁ ମାଂସ ବଡ଼ି ଆଉ ଆଳୁ, ସରି, ମୋ ପାଟିରୁ ସେ ହିଁ ବାହାରୁଛି, ସୋୟା ଚଙ୍କ ଆଉ ଆଳୁ, ତାକୁ ଆଡ଼୍ କରିନେବି। ଆଉ ମସଲା ସହିତ ଗୋଟେ ମିନିଟ୍ ପାଇଁ ଫ୍ରାଏ କରିବି ଆଉଥରେ। ହେଇଗଲା ଗୋଟେ ମିନିଟ୍। ତ ଯେତିକି ପାଣି ଦରକାର, ବେଶୀ ନୁହଁ। ଲୁଣ ତ ପକେଇନି ଟୋଟାଲି, ତ ସ୍ୱାଦ ଅନୁସାରେ ଲୁଣ। ବାସ୍, ବଏଲ୍ ଆସିଲେ ହେଇଯିବ କରି। ହେଇଗଲା କରି। ଦେଖନ୍ତୁ କେମିତି ଟକର ମକର ଫୁଟୁଛି। ବାସ୍, ଟିକେ ଆଉ ଚିକେନ୍ ମସଲା ଭଲ ଲାଗେ ମୋତେ ଚିକେନ୍ ମସଲା, ସେଥିପାଇଁ ଆଡ଼୍ କଲି। ବାସ୍ନା ବାବାରେ! ତ ହେଇଗଲା, ଏଠି ମୁଁ ବନ୍ଦ କରିଦେବି। ଦେଖନ୍ତୁ, ଗାଧଉଛି। ରୋଷେଇ କଲାବେଳେ ଏମିତି ହେଇଯାଏ। ଗୋଟେ ହାଫ୍ ଆନ୍ ଆୱାର ରୋଷେଇ ଭିତରେ ଏତିକି। ଡାଲି ଗରମ କରିସାରିଲି, ଭାତ ବି ହେଇସାରିଲା, ଆଉ ମାଂସ ବଡ଼ି ସେଇଟା ହିଁ ବାହାରୁଛି। ସୋୟା ଚଙ୍କ ଆଳୁ କରି ବି ହେଇଗଲା। ତ ଏଠି ଅଭି ଦୁଷ୍ଟୁ ପାଇଁ କୋଳି ନେଇକି ଆସିଛନ୍ତି। ଦୁଷ୍ଟୁ କହିଥିଲା ପାପା କୋଳି ନେଇକି ଆସିବ, ତ ସେ କୋଳି ନେଇକି ଆସିଛନ୍ତି।
ଦୁଷ୍ଟୁ ଶୋଇଛି ବେଡ଼ରୁମ୍ରେ। ତାକୁ ଅଭି ଆସୁ ଆସୁ କହିଲେ, ଏଠି କ'ଣ ଶୋଇଛୁ, ବେକ ଲାଗିଯିବ। ତ ସେ ଯାଇଛି ବେଡ଼ରୁମ୍ରେ ଶୋଇବା ପାଇଁ। ସେ ଯାଇନି, ମୁଁ ତାକୁ ନେଇକି ଯାଇଛି। ଡୋର୍ କ୍ଲୋଜ୍ କରିଦିଏ, ନହେଲେ ମୂଷା। ଉଠିବ କି ନା କହିପାରିବିନି ଆଉ। ନ ଉଠିଲେ କେମିତି ଖୁଆଇବି ମୁଁ ବି ଜାଣିନି।
ପକ୍ଷରୁ କେବଳ ଭେଲୁରକୁ ଛାଡ଼ି ଅନ୍ୟ ସବୁ ଜାଗାରେ ଭୋଟ ନିଆଯାଇଛି। ଡିଏମ୍କେ ନେତା କାତିର ଆରବଙ୍କ ଅଫିସ ଓ କାର୍ଯ୍ୟାଳୟରୁ ବିପୁଳ ପରିମାଣର ଟଙ୍କା ଜବତ ପରେ ଭେଲୋର ଆସନରେ ନିର୍ବାଚନକୁ ବାତିଲ କରାଯାଇଛି। 2014ରେ ତାମିଲନାଡୁରେ ଚାରି ପ୍ରମୁଖ ଦଳ ଟକ୍କର ହୋଇଥିବା ବେଳେ ଏଥର କିନ୍ତୁ ଏଆଇଏଡିଏମ୍କେ ବିଜେପି ମେଣ୍ଟ ଓ କଂଗ୍ରେସ ଡିଏମ୍କେ ମେଣ୍ଟର କଡ଼ା ମୁକାବିଲା ହେଉଛି।
ବାସ୍ ଏତିକି। ଆସୁ ଆସୁ ତାଙ୍କ ନ୍ୟୁଜ୍। ବାଡ଼ି। ଆଉ ଟିକେ ପରେ।
ସେପଟେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ପି ବିଜେପି
9:05 ହେଲା, ରୋଷେଇ ହେଇଗଲା। ଅଭିଙ୍କ ପାଇଁ ଖାଇବା ଭାତ, ସୋୟାବିନ୍ ଆଳୁ କରି, ଡାଲି। କେମିତି ଲାଗୁଛି ଅଭି?
ଭଲ ଅଛି।
ପାଗ ଗରମ ଗରମ। ଦୁଷ୍ଟୁ ଉଠେଇନି ଆଉ। ସେ କ'ଣ ଲାଗିଛି? ଆଚ୍ଛା, ସେ ଶୋଇଛି ସେତେବେଳଠୁ, ଦେଖୁଛି ଉଠିବ ଯଦି ମଝିରେ ଖୁଆଇବି, ନହେଲେ ନାହିଁ। ସବୁ ଖାଇବା ସେମିତି ରହିଲା। ବାସ୍, ଅଭିଙ୍କ ନ୍ୟୁଜ୍ ଲାଗିଛି, ସେ ଖାଇବାକୁ ଗଲେ। ବହୁତ ଗରମ ହେଉଛି ସେଠି। ତ ଦେଖିବା, ମୁଁ ଆଉ ଭିଡ଼ିଓକୁ ଏଠି କଣ୍ଟିନ୍ୟୁ କରିବିନି, ଏଇଠି ଏଣ୍ଡ କରିବି। ମୁଁ ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋର ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ମୋ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, ସେୟାର ଆଉ କମେଣ୍ଟ। ଆଉ ଯଦି ଆପଣ ପ୍ଲିଜ୍ ନ୍ୟୁ ଅଛନ୍ତି ମୋ ଚ୍ୟାନେଲରେ, ପ୍ଲିଜ୍ କରିଦିଅନ୍ତୁ ସବସ୍କ୍ରାଇବ୍। ତ ମିଶିବା ପୁଣି ନୂଆ ଭିଡ଼ିଓ ସହିତ। Bye, take care, see my next video.